ଯଦି ଆପଣ ଏହି ନୂଆ ଓ ସ୍କଲାରସିପ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଜାଣିବା କେଉଁମାନେ ଏଥିରେ ଆବେଦନ କରିପାରିବେ, କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଏନେକ୍ସଚର ଏ ଏବଂ ଏନେକ୍ସଚର ବି ଫର୍ମଟିକୁ ଆପଣମାନେ କିପରି ଡାଉନଲୋଡ୍ କରି ଆବେଦନ କରିପାରିବେ, ପୁରା ପ୍ରୋସେସ୍ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ State Scholarship Portal Odisha. State Scholarship Portal Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ scholarship.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ପ୍ରଥମେ ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୂଆ ଓ ସ୍କଲାରସିପ୍ଟି ରହିଛି, ତାର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା ପାଇଁ ଆପଣ ଏଠାରେ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପ୍ ଶୋ କରିବ, ଯେଉଁଥିରେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୂଆ ଓ ସ୍କଲାରସିପ୍ଟି ବାହାରିଛି, ତାର ଇଲିଜିବିଲିଟି ଡିଟେଲ୍ସଟି ଏଠାରେ ଦିଆଯାଇଛି। ତ ପ୍ରଥମେ ଏଠାରେ କ୍ୟାଟେଗୋରୀରେ କେଉଁ କ୍ୟାଟେଗୋରୀର ପିଲା ଏଥିରେ ଆବେଦନ କରିପାରିବେ ନା ଜେନେରାଲ, SC, ST, OBC, SEBC ଏବଂ EBC ପିଲା ବି ଏଥିରେ ଆବେଦନ କରିପାରିବେ। କହିବାକୁ ଗଲେ ଅଲ୍ କ୍ୟାଟେଗୋରୀ ପିଲା ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତାପରେ କ୍ଲାସ୍ ବା କୋର୍ସେସ୍, ଆପଣ କେଉଁ କ୍ଲାସ୍ ବା କୋର୍ସ କରୁଥିଲେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ ନା UG ବା ଯଦି ଆପଣ +3 କରୁଛନ୍ତି କିମ୍ବା PG କରୁଥିଲେ ବି ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଏଇ କ୍ଲାସ୍ ଅର୍ କୋର୍ସେସ୍ ବ୍ୟତୀତ ବାକି ଏଲିଜିବିଲିଟି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଏବେ ଆସନ୍ତୁ ଦେଖିବା କି ଏଥିରେ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି। ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡରେ ଏଠି ଆପଣ ଦେଖନ୍ତୁ, କେବଳ ଗୋଟିଏ ଡକ୍ୟୁମେଣ୍ଟ ରହିଛି, passport size photograph of student, ମାନେ ଯିଏ ଆବେଦନ କରିବେ ତାଙ୍କର ପାସପୋର୍ଟ ସାଇଜ୍ର ଫଟୋ ଆବଶ୍ୟକ। ଏହା ଛଡ଼ା ସ୍କଲାରସିପ୍ ଆମାଉଣ୍ଟ କଥା ଯଦି କହିବା, ଏଠାରେ ଆପଣଙ୍କର ଜେନେରାଲ, EBC, OBC, SEBC boys candidates ବା ପୁଅ ପିଲା ପାଇବେ 9000 ଟଙ୍କା ଏବଂ ଝିଅ ବା ଗାର୍ଲସ ପିଲା ପାଇବେ 10,000 ଟଙ୍କା ପର୍ ଇୟର୍। ସେମିତି ଯେଉଁମାନେ SC ST ପୁଅ ପିଲା, ସେମାନେ ପାଇବେ 10,000 ଟଙ୍କା ଏବଂ SC ST ଝିଅ ପିଲା ପାଇବେ 11,000 ଟଙ୍କା। ତ ଫ୍ରେଣ୍ଡସ୍, ଇଏ ତ ଥିଲା ନୂଆ ଓ ସ୍କଲାରସିପ୍ର ଇଲିଜିବିଲିଟି ଡିଟେଲ୍ସ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣମାନେ କିପରି ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଏଥିରେ ଆପଣଙ୍କର କୌଣସି ଅନଲାଇନ୍ ପ୍ରୋସେସ୍ ଆଭେଲେବଲ୍ ନାହିଁ, ଆପଣଙ୍କୁ ଅଫଲାଇନ୍ରେ ଆପଣଙ୍କ କଲେଜରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ଏନେକ୍ସର ଏ ଏବଂ ଏନେକ୍ସର ବି ଫର୍ମଟି ଡାଉନଲୋଡ୍ କରି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଚାଲନ୍ତୁ ଦେଖିବା କି ଆପଣମାନେ ସେଇ ଫର୍ମଟିକୁ କିପରି ଡାଉନଲୋଡ୍ କରି ଫିଲ୍ଅପ୍ କରିବେ। ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣମାନେ ଆନାଉନ୍ସମେଣ୍ଟ ସେକ୍ସନରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପର ପେଜ୍ରେ ଆପଣଙ୍କ ଏଠାରେ ସେଇ ନୋଟିଫିକେସନଟି ଶୋ କରୁଥିବ। 14 ଫେବୃଆରୀ 2024ରେ ଯେଉଁ ନୋଟିଫିକେସନଟି ରହିଛି, opening portal of Nua O scholarship of Higher Education Department for year 2023-24 up to 22/2/2024, ସେଇ ନୋଟିଫିକେସନ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖନ୍ତୁ, Higher Education Department is now inviting online application of Nua O scholarship academic year 2023-24. The institute is requested to validation or process the scholarship application by 22/2/2024 positively. Last date institute level validation 22/2/2024। ତ ତାରି ତଳେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ଡାଉନଲୋଡ୍ ୱାନ୍ ଏବଂ PDF ଆଇକନ୍ଟି ଶୋ କରୁଛି, ଆପଣ ସେଇ PDF icon ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଏନେକ୍ସର ଏ ଏବଂ ଏନେକ୍ସର ବି ଫର୍ମଟି ଏଠାରେ ଡାଉନଲୋଡ୍ ହେଇଯିବ। ଯେଉଁ ଛାତ୍ରଛାତ୍ରୀଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏହି ଏନେକ୍ସର ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଏନେକ୍ସର ଏରେ ଆପଣଙ୍କୁ ଏହି ଦୁଇଟି ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏନେକ୍ସର ବିଟି ସେଇମାନେ ଫିଲ୍ଅପ୍ କରିବେ ଯେଉଁ ଛାତ୍ରଛାତ୍ରୀଙ୍କର ବୟସ 18 ବର୍ଷରୁ କମ୍ ହୋଇଥିବ। ତ ସେମାନେ ମଧ୍ୟ ଏହି ଶେଷ ଦୁଇଟି ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରି ସବମିଟ୍ କରିବା ପାଇଁ ପଡ଼ିବ। ତ ଏନେକ୍ସର ୱାନ୍ରେ ଏଠି ଦେଖନ୍ତୁ, ପ୍ରଥମେ ରହିଛି ଜିଲ୍ଲା, ଆପଣଙ୍କର ଜିଲ୍ଲା ନାମ ଲେଖିବେ। ତାପରେ ଆପଣଙ୍କର ବ୍ଲକ ବା ULB name ଲେଖିବେ। ତାପରେ ଏଠି ଆପଣଙ୍କର ମହାବିଦ୍ୟାଳୟ ନାମ ଲେଖିବେ, ଛାତ୍ରଛାତ୍ରୀ ବା ଆପଣଙ୍କ ନାମ ଲେଖନ୍ତୁ, ମୋବାଇଲ ନମ୍ବର ଦେବେ ଏବଂ ଏହି ସାଇଟ୍ରେ ଆପଣଙ୍କ ପାଠ୍ୟକ୍ରମ ଓ ବର୍ଷ ଲେଖିବେ, କ'ଣ ପଢ଼ୁଛନ୍ତି ଏବଂ କେଉଁ ଇୟର୍ରେ ପଢ଼ୁଛନ୍ତି ଆପଣ ଲେଖିବେ। ତାପରେ ଆପଣଙ୍କର ରୋଲ୍ ନମ୍ବର ଦେଇଦିଅନ୍ତୁ ଏବଂ ଏଠି ଆପଣଙ୍କର ଦିଆଯାଇଛି କି ଏତଦ୍ୱାରା ମୁଁ ସ୍ତ୍ରୀ କୁମାରୀ ଶ୍ରୀମତୀ, ଏଠି ଆପଣଙ୍କର ନାମ ଲେଖିବେ ଏବଂ ଆପଣଙ୍କର ବୟସଟି ଏଠାରେ ଲେଖିବେ, ଆଧାର ନମ୍ବର ଆପଣ ଦେବେ ଏବଂ ତାପରେ ଏଠି ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ଦେନ୍ ବର୍ତ୍ତମାନ ଜାଗାରେ ଆପଣ ଏବେ କେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜ ନାମଟି ଲେଖିଦେବେ। ତାପରେ ଆପଣଙ୍କର ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ନାମଟି ଲେଖିବେ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ ପଢ଼ୁଛନ୍ତି ସେଇ ୟୁନିଭର୍ସିଟି ନାମଟି ଆପଣ ଏଠାରେ ଲେଖିପାରିବେ। ତାପରେ ରହିଛି ସ୍ନାତକ ବା ସ୍ନାତକୋତ୍ତର ଶ୍ରେଣୀର।
ଆପଣ ସ୍ନାତକ ବା +3 କରୁଛନ୍ତି କି ସ୍ନାତକୋତ୍ତର ବା ପିଜି କରୁଛନ୍ତି, ଯାହା ବି ପଢ଼ୁଛନ୍ତି, ତା ସହିତ ଆପଣ କେଉଁ ଇୟର୍ରେ ପଢ଼ୁଛନ୍ତି ସେଇଟା ବି ଆପଣ ଦେବେ। ତ ସେଇ ବର୍ଷର ଛାତ୍ରଛାତ୍ରୀ ଘୋଷଣା କରୁଅଛି ଯେ, ତାପରେ ଆପଣଙ୍କର ଘୋଷଣାନାମା ବା ଡିକ୍ଲାରେସନଟି ରହିଛି। ତ ଏଇ ଡିକ୍ଲାରେସନଟି ଆପଣ ଭଲ ଭାବରେ ପଢ଼ନ୍ତୁ। ମାନେ ଏଠାରେ ଆପଣ କହୁଛନ୍ତି କି ମୋର ପିତା, ମାତା, ସ୍ୱାମୀ କୌଣସି ସରକାରୀ ସାଧାରଣ ଉଦ୍ୟୋଗ ବା PSU, societies, corporation, government ଏଜେନ୍ସିରେ ସ୍ଥାୟୀ ଚାକିରିଭୁକ୍ତ ନୁହନ୍ତି ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଦରମା ପାଇଁ ଅନୁଦାନ ପାଉନାହାନ୍ତି। ମାନେ ଆପଣଙ୍କର ପିତା, ମାତା, ସ୍ୱାମୀ କେହି ଯେମିତି ଘରେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିନଥିବେ। ଦେନ୍ ତାପରେ ରହିଛି, ମୁଁ ଉପରୋକ୍ତ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ନିୟମିତ ଭାବେ ପାଠ୍ୟକ୍ରମ ଜାରି ରଖିଛି। ଏଠାରେ ଆପଣ ଯେଉଁ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ନାମଟି ଦେଲେ, ସେଠାରେ ଆପଣ ଯେମିତି ଏବେ ପାଠ ପଢ଼ୁଥିବେ। ଦେନ୍ 3 ନମ୍ବର ଇଲିଜିବିଲିଟି କ୍ରାଇଟେରିଆଟି ହେଲା, ମୋର ବାର୍ଷିକ ପାରିବାରିକ ଆୟ ପିତା ଏବଂ ମାତାଙ୍କ ଆୟ ସହିତ ମୋର ନିଜର ଆୟ ଆୟକର ପରିସରଭୁକ୍ତ ନୁହେଁ। ତେବେ ଏଠାରେ ଆପଣ କିମ୍ବା ଆପଣଙ୍କ ପିତାମାତା ଯେମିତି କୌଣସି ଇନକମ୍ ଟ୍ୟାକ୍ସ ପେ କରୁନଥିବେ। ଏହା ବ୍ୟତୀତ ଆପଣ ଏଠାରେ 4 ନମ୍ବର ପଏଣ୍ଟରେ ଦେଖନ୍ତୁ, ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ଏହା ଅର୍ଥ ଆପଣ ପୂର୍ବରୁ ଯେମିତି କୌଣସି ଛାତ୍ରବୃତ୍ତି ପାଉନଥିବେ, କିନ୍ତୁ ଯଦି ବି ଆପଣ କେବଳ ଏହି ବ୍ୟାସକବି ଫକୀରମୋହନ ସ୍କଲାରସିପ୍ଟି ପାଉଛନ୍ତି, ତାହେଲେ ବି ଆପଣ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ ଅନ୍ୟ କୌଣସି ଛାତ୍ରବୃତ୍ତି ପାଉଥାନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବଲ୍ ନୁହଁ। ଦେନ୍ 5 ନମ୍ବର ପଏଣ୍ଟରେ ରହିଛି, ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲର କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଦାନ କରିଥିବା bank account number, bank name, IFSC code ଏବଂ ବ୍ରାଞ୍ଚ ନେମ୍ ମୋର ନିଜସ୍ୱ ଆକାଉଣ୍ଟ ଅଟେ ଓ ମୁଁ ଘୋଷଣା କରୁଛି ଯେ ମୋର ଛାତ୍ରବୃତ୍ତି ସେହି ଖାତାରେ ପ୍ରଦାନ କରାଯାଉ। ତ ଆଡ଼ମିସନ୍ ଟାଇମ୍ରେ ଆପଣ ଯେଉଁ ସାମ୍ସ ପୋର୍ଟାଲରେ common application form fill up କରିଥିଲେ, ସେଠାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଦେଇଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ବ୍ୟାଙ୍କ ନେମ୍ ଲେଖନ୍ତୁ, IFSC code ଦିଅନ୍ତୁ ଏବଂ ବ୍ରାଞ୍ଚ ନେମ୍ ଲେଖନ୍ତୁ। ଅଥବା ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମରେ ଦାଖଲ କରିଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟି ନିମ୍ନଲିଖିତ ଆକାଉଣ୍ଟରେ ମୋର ଛାତ୍ରବୃତ୍ତି ପ୍ରଦାନ କରାଯାଉ। ଏଠାରେ ଦେଖନ୍ତୁ, ଆପଣ ଯଦି ସାମ୍ସ ପୋର୍ଟାଲର କମନ୍ ଆପ୍ଲିକେସନ୍ ଫର୍ମରେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଛାତ୍ରବୃତ୍ତିଟି ପାଇବା ପାଇଁ ଚାହୁଁନାହାନ୍ତି, ଆପଣ ଆଉ ଗୋଟିଏ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କର ସେଇ bank account number, bank name, branch name, account holder name ଏବଂ IFSC କୋଡ଼ଟି ଦେଇପାରିବେ। ବ୍ୟାଙ୍କ ପାସବୁକ୍ରେ ଦେଖି ଆପଣଙ୍କର ଏସବୁ ଦେଇଦିଅନ୍ତୁ। ଏଠି ଆପଣ କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦିଅନ୍ତୁ। ଦେନ୍ ତଳକୁ ଆସନ୍ତୁ। ତାପର ପେଜ୍ରେ ଏଠାରେ ଦେଖନ୍ତୁ ଦିଆଯାଇଛି କି ଉପରୋକ୍ତ ଘୋଷଣାନାମା ମୋ ଦ୍ୱାରା ସଠିକ୍ ଭାବେ ଦିଆଯାଇଛି। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ କରିଥିବା ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ମୁଁ ପାଇଥିବା ଛାତ୍ରବୃତ୍ତି ଫେରସ୍ତ କରିବେ। ତେଣୁ ଯଦି ଆପଣ ଏଥିପାଇଁ ଯୋଗ୍ୟ, ତାହେଲେ ଆପଣ ଆବେଦନ କରନ୍ତୁ। ତାପରେ ଏଠି ଆପଣଙ୍କର ସିଗ୍ନେଚର, ତାରିଖ, ସ୍ଥାନ ତ ଏସବୁ ଦେଇସାରିଲା ପରେ ଦେନ୍ ବାକି ଆଉ ସବୁକିଛି ଅଫିସ୍ ଫିଲ୍ଅପ୍ କରିବ। ଏଠି ତଳକୁ ଆସିଲା ପରେ ଆପଣ ଦେଖିବା ପାଇଁ ପାଉଥିବେ ଗୋଟିଏ ଆକ୍ନୋଲେଜମେଣ୍ଟ ରିସିପ୍ଟ। ତ ଆପଣଙ୍କୁ ବି ଏଇଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଫର୍ମଟି ଫିଲ୍ଅପ୍ କରି ଆପଣ କଲେଜରେ ନେଇ ଡିପୋଜିଟ୍ କଲା ପରେ କଲେଜ ଆପଣଙ୍କର ଏଇ ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଫିଲ୍ଅପ୍ କରି ଆପଣଙ୍କୁ ଦେବ। ତ ରିସିପ୍ଟଟି ଆପଣଙ୍କ ପାଖରେ ରଖିବେ। ସେମିତି ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ସେମାନେ ଏନେକ୍ସର ବି ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଏନେକ୍ସର ବିରେ ତାଙ୍କର ପିତାମାତା ଏଇ ଡିକ୍ଲାରେସନଟିକୁ ଫିଲ୍ଅପ୍ କରିବେ। ତ ସେଇ ସେମ୍ ପ୍ରୋସେସରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କଲେଜରେ ନେଇ ଏ ଫର୍ମଟିକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଫର୍ମଟି ଡିପୋଜିଟ୍ କଲାବେଳେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ନେଇଯାଇଥିବେ। ତ ଏମିତି ପ୍ରୋସେସରେ ଆପଣ ନୂଆ ଓ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.